ମାନେ ଏତେ ଜୁଆର ଆଉଛି ଯେ ଯେତେବେଳେ ମାଟି ଖସିଯିବା କଥା ଏଠି ବାଲି ଖସି ଯାଉଛି ନା କଣ? ଠିକ ନା ନାଇଁ? ମାଲିକେ ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଖୁସିରେ ଥିବେ ଜଗନ୍ନାଥଙ୍କ କୃପାରୁ। ଫାଇନାଲି ଆମର 3000 ସବସ୍କ୍ରାଇବର ଫ୍ୟାମିଲି କହିବାକୁ ଗଲେ କମ୍ପ୍ଲିଟ୍ ହେଇସାରିଛି, ତ ସେଥିପାଇଁ କି ଗୋଟେ ଲାଇକ୍ କରିଦେବେ। ଆଜି ଆମେ ଯାଉଛୁ ପୁରୀ ଧାମକୁ, ସେଇ ମୋ ବସ୍ରେ ଯାଉଛୁ। ଆଜି ଆକ୍ଚୁଆଲି ମଙ୍ଗଳ, ମୁଁ, ଅମିତ ଆଉ ମଙ୍ଗଳର ଫ୍ୟାମିଲି ଆମେ ସମସ୍ତେ ମିଶିକି ଯାଉଛୁ। ମୁଁ ଜଷ୍ଟ ସେଇ ରୁଟ୍ରେ ହିଁ ଚାଲୁଛି, ମୋ ବସ୍ରେ ଯିବା। ଆଜି ଅଛି କିନ୍ତୁ ଏସି ବସ୍। ମଙ୍ଗଳ ଫୋନ୍ କରିକି କହିଥିଲା। ଆମେ ଲାଷ୍ଟ ଥରକୁ ଯେଉଁ ଯାଇଥିଲୁ ସେଇଟା ଥିଲା ଛୋଟିଆ ବସ୍ଟା, ଆଜି କିନ୍ତୁ ଅଛି ଏସି ବସ୍। ଇଏ ହେଉଛି ମୋ ବସ୍ର ଷ୍ଟାଣ୍ଡ ମାନବ ବିହାରର। ଏଇ ବସ୍ଟା ହେଉଛି 59। ଆରଥରକ ଛୋଟ ବସ୍ ଥିଲା, ଏଥରକ ଏଇ ଏସି ବସ୍ଟା। ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଟାଇମିଂ ଲାଗୁଛି 8:30ରୁ 10:40ରେ ଆସି ବସ୍ ଲାଗିଲା। ଆଉ ଏଥରକ ରୁଟ୍ ଚେଞ୍ଜ ହେଇଛି, ଆଉ 59ଟା ବି ବଡ଼ ଏସି ବସ୍ ଆସିଛି। ଆଉ ରୁଟ୍ ଚେଞ୍ଜ ହେଇଛି, ଚନ୍ଦନପୁର ଭିତରେ ଦେଇକି ଆସୁଛି ବସ୍, ସେଥିପାଇଁ 10 ମିନିଟ୍ ଏକ୍ସଟ୍ରା ଲାଗୁଛି, ନହେଲେ 2 ଘଣ୍ଟା ଭିତରେ ଗାଡ଼ି ବସ୍ ଷ୍ଟାଣ୍ଡରେ। ଇଏ ରହିଲା ପୁରୀ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ବାହାରିକି ଯଦି ଆପଣ ଗଭର୍ଣ୍ଣମେଣ୍ଟ ବସ୍ରେ ଆସୁଛନ୍ତି ତାହେଲେ 10 ଟଙ୍କା ପଡ଼ିବ, ଆଉ ଯଦି ଷ୍ଟାଣ୍ଡ ଭିତରୁ ଆସୁଛନ୍ତି ଅଟୋରେ ତାହେଲେ 20 ଟଙ୍କା ପଡ଼ିବ। ବାହାରୁ ଯଦି ଆସିବେ 20 ଟଙ୍କା, 10 ଟଙ୍କା ପଡ଼ିବ। ସିଏ ଆଣି କିନ୍ତୁ ମନ୍ଦିରରୁ ବହୁତ ଦୂରରେ ଛାଡ଼ିଦେବେ ଗୋଟେ ଟ୍ରାଫିକ୍ ପୂର୍ବରୁ। ଆଉ ଯଦି ମନ୍ଦିର ପାଖକୁ ଯିବାକୁ ଚାହୁଁଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ବସ୍ରେ ଆସିବେ, ନହେଲେ ଏତିକ ରାସ୍ତା ଆପଣଙ୍କୁ ଚାଲି ଚାଲିକି ଯିବାକୁ ପଡ଼ିବ।
କିଛି ଦେଖିବା ଦରକାର ନାହିଁ, ଫୁଡ କାର୍ନିଭାଲ ମାରିଦେ, ତତେ ବାହାରି ପଡ଼ିବ। ଫୁଡ କାର୍ନିଭାଲ ବାହାରିବ।
ଆଚ୍ଛା, ଏଇ ଦେଖିଲୁ ସବୁ ଫୁଡ କାର୍ନିଭାଲ।
କ'ଣ?
ଫୁଡ କାର୍ନିଭାଲ ମାର, ବାହାରି ପଡ଼ିବ।
ଆଚ୍ଛା, ବସ୍ରେ ଯଦି ଆସୁଛନ୍ତି ଶ୍ରୀମନ୍ଦିରରୁ 300 ମିଟର ଦୂରରେ ଏଇ ଜାଗାରେ ହିଁ ବସ୍ ରହିବ, ଏଇ ଟ୍ରାଫିକ୍ ପୂର୍ବରୁ। ଆଗରୁ ହିଁ ସେ ଯେଉଁ ପାଲ ଦେଖୁଛନ୍ତି ସେଇଠୁ ଲାଇନ୍ ଷ୍ଟାର୍ଟିଂ ହେବ ଶ୍ରୀମନ୍ଦିରକୁ ଏଣ୍ଟ୍ରି ପାଇଁକି। ତ ଏଇ ଏରିଆରେ ଆପଣଙ୍କୁ ବିନା ପିଆଜ ରସୁଣ ଟିଫିନ୍ ବହୁତ ସାରା ମିଳିଯିବ। ପୁରୀ ଉପମାଠୁ ଆରମ୍ଭ କରି ଦହିବରା ଆଳୁଦମ ବି ମିଳିଯିବ, ବରା ସିଙ୍ଗଡ଼ା ସବୁ ବିନା ପିଆଜ ରସୁଣ ମିଳିଯିବ। ଆଉ ମୁଁ ପାଖାପାଖି 3 ମନ୍ଥ ପରେ ପୁରୀ ଖାଇଲି, ଆଉ ମସ୍ତ ବି ଥିଲା। ମନ୍ଦିରରେ ପୁରା ଡାଇରେକ୍ଟ ମାନେ ସବୁ ବ୍ୟାଗ୍ ପତ୍ର ଥୋଇକି ଯିବୁ, ଏକାଥରେ ବାହାରିବୁ, ଅଭଡ଼ା ଖାଇବୁ। ଲେନ୍ରେ ଗୋଟେ ଲେନ୍ରେ ଅଛି free shoes and mobile stand. ସେ ସୁନ୍ଦରୀ ଶାଢ଼ୀ ଫ୍ରଣ୍ଟ ଲେନ୍ରେ। ତ ଫାଇନାଲି ଜଗା ଦର୍ଶନ ସରିଗଲା, ଅଭଡ଼ା ଖାଇକି ଆମେ ବାହାରକୁ ଜଷ୍ଟ ଏବେ ଆସିଲୁ। ମାନେ ଭିତରକୁ ଯାଇଥିଲୁ 11:30 ପାଖାପାଖି, ବାହାରିଲୁ 4ଟାରେ। ଅଭଡ଼ା ବି ଶାନ୍ତିରେ ଖାଇଗଲା। ଆଜି ବଢ଼ିଆ ଦର୍ଶନ ହେଇଛି। ତ ସବୁ ତ ସରିଲା, ଏବେ ଯିବା ଆମେ ସମୁଦ୍ର କୂଳକୁ, ତାପରେ ମୋ ବସ୍ରେ ପୁଣି ଘରକୁ ରିଟର୍ନ। ଏଇ ରୁଟ୍ରେ ଯାଉଛୁ। ଏଇ ରୁଟ୍ଟା ହେଉଛି ଆମର ଖଜାସାହି ଭିତରେ ଆମେ ଦେଇକି ଯାଉଛୁ ସି ବିଚ୍କୁ। ଏଇ ଗଳିରେ ପ୍ରବଳ ଭିଡ଼। ଏଠି ଚୈତନ୍ୟଙ୍କର ଗୋଟେ ମୂର୍ତ୍ତି ଅଛି। ତ ସମୁଦ୍ର କୂଳରେ ପହଞ୍ଚିଗଲୁ, ଯିବା ଟିକେ ଡେଇଁବା ଭିତରେ। ଆଜି କ'ଣ ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍ତି ସବୁ, ଏସବୁ ଖରାବେଳ ଟାଇମ୍ରେ ଯୋଗୁଁ ବନ୍ଦ କରିଦେଇଥିଲେ, ଏବେ ଖୋଲାଖୋଲି କରୁଛନ୍ତି। ଜଷ୍ଟ ମାସେଟେ ପରେ ସମୁଦ୍ରକୁ ଦେଖାଯାଉଛି, ମାସେ ବି ନୁହଁ, ଖାଲି ଠିକ୍ 20 ଦିନ ପରେ ଖାଲି ଗୋଟେ ପ୍ୟାଣ୍ଟ ସାର୍ଟଟା ଆଣିନୁ, ନହେଲେ ଯାଇକି ଡେଇଁଥାନ୍ତେ। ଆଜି ଡେଇଁବାକୁ ମନ ହଉଥିଲା। ଏମିତି କେତେ ଓଦା ହବୁ କହ? ସେ ଅଧା ଓଦା ହେବା ପାଇଁ ପ୍ୟାଣ୍ଟ ଟେକିକି ଆଇଛି, ମୁଁ ବି ସବୁ ଟେକି ଟେକିକି ଆସିଛି।
ଜମାରୁ ନୁହେଁ।
ଆଜି କିନ୍ତୁ ପାଗଟା ମସ୍ତ ଦେଇଛି ୟାର। ଆଉ ଟିକେ ଭିତରକୁ ଆ, ଓଦା ହବୁ ଆ।
ନା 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 ନା।
କଣ ଗଲା? ସେ ନେଇଗଲା।
ଦେଖ, ପାଣି ତ ନଥିଲା, ଆଇଲା କୋଉଠୁ?
ଏ ସେମିତି ବୁଲିକି ପାଣି ଆଉଛି ଏମିତି। ତ ବହୁତ ସାରା ଓଦା ହେଇସାରିଲୁଣି। ଅମିତ ତାର ଏବେ ମୁଣ୍ଡରେ ପାଣି ଛିଞ୍ଚି ହଉଛି। ମୁଁ ଟିକେ ଭିତରକୁ ପଳେଇ ଆଇଛି। ମାନେ ଆଣ୍ଠୁଏ ଆଣ୍ଠୁଏ ଯାଇକି ଓଦା ହେଇସାରିଲାଣି। ଆଉ ଓଦା ହେଲେ ଭଲ ଲାଗିବନି ବସରେ ବସିକି ଯିବା ପାଇଁ ବି, କିନ୍ତୁ ଇଚ୍ଛା ହଉଛି ତ ଟିକେ ଓଦା ହେବା ପାଇଁ କି। ଏଇ ବଡ଼ଟା ଆଉ ରହିଯା, ରଗୁଆ ଖାଇକି ଯିବୁ। ହାଏଷ୍ଟ ଗଲା।
ବର୍ଷା ହେଇଥିଲେ କଙ୍କଡା ବାହାରିଥାନ୍ତା।
ସତରେ କି?
ହଁ, ଏଡ଼ିକି ଚୁଇଁ ଚୁଇଁ।
ନାଇଁ, ଏଠି ବାହାରନ୍ତା ଯେ, ଏଠି ଖାଲି ଲୋକ ଗହଳି ଟିକେ ଅଛି ତ।
ନାଇଁ, ଚୁଇଁ ଚୁଇଁ କଙ୍କଡା ବର୍ଷା ହେଲେ କଣ ପାଣିରେ ପଳେଇ ଆସିବ।
ଆଚ୍ଛା, ଜରିଟା ଗୋଟେ ଆସିଲା, ମୁଁ ସେତେବେଳେ ଭାବିଲି ଜେଲିଫିସ୍ ଆସିଲା। ଭାଇ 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 ଭାଇ, ଏ ମଙ୍ଗଳ, ଏ ମଙ୍ଗଳ, ହଁ, ମ ତମର ସୁନ୍ଦରିଆ ଚେହେରା ପୁରା। ଏ ସେ ଛୁଆଟାକୁ ନେଇକି ସମୁଦ୍ରରେ ଖେଳଉଛନ୍ତି। ଏ ଫାଇନାଲି ମଗୁ ହେଇଗଲା। ରେଡି ତ?
ରେଡି ଆଉ କଣ କରିବା, ଠାକୁର ରେଡି କରିଦେଉଛନ୍ତି ତାଙ୍କ ଆଡୁ ଆମେ।
ବହୁତ ସମୟ ହେଲା ଓଦା ହେଇନଥିଲା, ଲାଷ୍ଟକୁ ଓଦା ହେଇଗଲା। ଏବେ ଟେକା ହେଲା, ଆଣ୍ଠୁ ଯାଇକି ଟେକା ହେଲା। ଯା ଟିକେ ବୁଲେଇଆ।
ଏଇଠି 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 ଏଇଠି।
ହଁ, ହେଲା ହେଲା, ଆସୁନି ବା। ଏଇ ଗୋଟା ଆସିଲା, ତା ସହିତ ଆସେ।
ବଢିଆ ବଢିଆ, 200 ଟଙ୍କା ଚପଲ ଫ୍ରମ୍ ସ୍ପନ୍ସର୍ଡ ବାଇ ଅମିତ।
ପାଣିଟା ଜଲ୍ଦି ଯାଉନି ନା। ତ ସମୁଦ୍ର କୂଳ ବି ବୁଲାବୁଲି ସରିଗଲା। ଜଷ୍ଟ ଆମେ ଏଠି ଆସିକି ବସିଛୁ, ଜଷ୍ଟ ମୋ ବସ୍କୁ ଅପେକ୍ଷା। ଦେନ୍ ବାହାରିବୁ ଆମେ ବସ୍ ଷ୍ଟାଣ୍ଡ। ମୋ ବସ୍ ଆସିଗଲା, ଚାଲିଲୁ ଆଉ bus stand, Puri bus stand. ମୋ ବସ୍ ମିଳିଗଲା। ହଁ, ଠିକ୍ ଅଛି। ତ ଇଏ ପୁରୀ ବସ୍ ଷ୍ଟାଣ୍ଡର ଏ ଯୋଉ 2 ନମ୍ବରରେ ଲାଗେ ସବୁ କଟକର ବସ୍, 1 ନମ୍ବରରେ ଭୁବନେଶ୍ୱର ବସ୍ ଲାଗେ। ଏବେ ଟିକେ ଯିବା ବଡ଼ଦାଣ୍ଡକୁ, ଟିକେ ଯିବା ବୁଲି ଦେଇକି ଆସିବା। ତ ଆମେ ଅଛୁ ଗୁଣ୍ଡିଚା ମନ୍ଦିର ପାଖରେ। ତ ପାଖାପାଖି 45 ମିନିଟ୍ ଉପରେ ଅଛି ବସ୍ ଆସିବାକୁ। ତ ଆମେ ଆସିଥିଲୁ ଟିକେ ଗୁଣ୍ଡିଚା ମନ୍ଦିର। ସମସ୍ତେ ଜାଣିଛନ୍ତି ଗୁଣ୍ଡିଚା ମନ୍ଦିର କେବଳ ରଥଯାତ୍ରା ଟାଇମ୍ରେ ସେ 8-9 ଦିନ ପାଇଁ କି ଖୋଲା ହୁଏ, ତାପରେ ତ ବନ୍ଦ, କାହାକୁ ଭିତରକୁ ଛାଡ଼ନ୍ତିନି। ତ ବାହାରୁ ଟିକେ ମୁଣ୍ଡିଆ ମାରିଦେଲୁ, ଯିବା ଆଉ। ଫିଲହାଲ ଅଛି ବଡ଼ ଦାଣ୍ଡ ଉପରେ, ମୁଁ ଜଷ୍ଟ ଚାଲୁଛି, ରୋଡ଼ କ୍ରସ୍ ହେଉଛି। ନଦା ହେଇଛି, ଖାଲି ଆପୁଲ ପୁରା ନଦା ହେଇଛି। କେତେ କେତେ ଆପୁଲ ସବୁ। ଏ ଫଳ ମାର୍କେଟ, ପୁରା ଫଳ ମାର୍କେଟ ହେଲେ ଲାଇନଟା ପୁରା ଫଳ ମାର୍କେଟ। ମାନେ ଯେମିତି ବିଲାତି ଆମର ସତର ବଜାରରେ ଗଡ଼ା ହେଇନି, ଏଠିକି ସେମିତି ଆପୁଲ ଗଡ଼ା ହେଇଛି। ସେଠି ଦେଖୁନ। ଆମେ ଯାଉଛୁ ଗୁପଚୁପ ଖାଇବା ପାଇଁ। ଟିକେ ହାଇଜେନିକ୍ ଦେଖାଯାଉଛି। ଓ ପୁରା ହାତ ଧୋଇବା ବ୍ୟବସ୍ଥା ପୁରା ଫୁଲ୍ ଦମରେ ଅଛି ନା କ'ଣ? ଆମର ଏଇ ଯୋଉ ଗୁଣ୍ଡିଚା ମନ୍ଦିର କିଛି ଦୂରରେ ଗୋଟେ ଅଛି ବ୍ୟୁଟିଫୁଲ୍ ଫ୍ଲାୱାର ଗୁପଚୁପ ପାର୍ଲର ହେଲା। ମାନେ ଦେଖୁଛ ସବୁ ଟ୍ୟାପ୍ ଗୁରା ଦେଖୁଛ, ଏଇ ଦୁଇଟା ହାତ ଧୋଇବାକୁ ହେଲେ ଆଉ ସବୁଥିରେ ଫ୍ଲେଭର ହିଁ ଅଛି। ଆଉ ସବୁଠୁ ଭଲ ଏଠି ହ୍ୟାଣ୍ଡ ୱାଶ୍ ବି ଅଛି। ଆମ ପାଖରେ ଦୁଇ ପ୍ରକାର ଗୁପଚୁପ ଅଛି। ଏଇଟା ହେଉଛି ଶାଗୁ ଗୁପଚୁପ, ଏଇଟା ହେଉଛି ଆମର ଦେଶୀ ଷ୍ଟାଇଲ ଗୁପଚୁପ।
ବ୍ଲଗରେ ବନେଇଦେ, ମୁଁ ଗୁଗୁଲ ରେଟିଂ ଦେଇଦେବି।
ଭାଇନା ଗୁପଚୁପ ବନଉଛନ୍ତି।
ଫ୍ଲେଭର କୋଉଥିରେ କେମିତି ଜାଣିବେ?
ଦିଟା ତ ଫ୍ଲେଭର ଆଉ ଗୋଟା ମିଠା, ଗୋଟା ଟିକେ।
କୋଉଟା କୋଉଟା? ସବୁଥିରେ ସେମ୍।
ପିସ୍ ରହୁଛି ପ୍ଲେଟ୍ରେ? 10 ପିସ୍ ନା? ତାଙ୍କର ଏଇ ଯେଉଁ ଖଟା ମିଠା ପାଣିଟା ହେଉଛି, ମିଠାଟା ହେଉଛି ସପୁରୀର, ଖଟାଟା ହେଉଛି ଇମଲିର। ଟ୍ୟାଙ୍କର ଉପରେ ଲାଗିଛି ହେଲା ପାଇପ୍ ଥ୍ରୁରେ।
ହେଲା, କେତେଟାରେ ଖୋଲୁଛ? 4ଟା।
4ଟାରେ। ଫାଷ୍ଟ ତ ଗୋଟେ କଥା ମୋର ମନ ଖୁସି ହେଇଗଲା, ସେଠି ବିନା ପିଆଜ ରସୁଣ ଖାସ କରି ମିଳିଲା ଆଉ ଟେଷ୍ଟ ବି ଭଲ ଥିଲା। ତାଙ୍କର 4ଟା ବେଳଠୁ ଓପନ୍ ହୁଏ ଆଉ ବନ୍ଦ ହଉ ହଉ ରାତି 11। ଗୁଣ୍ଡିଚା ମନ୍ଦିରରୁ ପାଖାପାଖି 200 ମିଟର ଦୂରରେ ହେବ। ପୁରା ବଢ଼ିଆ ଭାବେ ତାଙ୍କର ଷ୍ଟଲ୍ଟା ଡେକୋରେଟ୍ ହେଇଛି, ଜଣାପଡ଼ିଯିବ। ଆଉ ମନେ ରଖନ୍ତୁ, ସେପଟେ ଗୋଟେ HR lodge ଅଛି, ତା ଫ୍ରଣ୍ଟର ସାଇଡ଼୍ରେ ଅଛି ହେଲା। ମାନେ ଏତେ ଦିନ ପରେ ଗୁପଚୁପ ଖିଆ ହେଲା ବିନା ପିଆଜ ରସୁଣ। ଆମ କଟକରେ ବି ଗୋଟେ ଜାଗାରେ ମିଳେ, ବଟ୍ ଯେଉଁ ଜାଗା ଯାଇ ସେ ଫଳ ଖାଇନା, ଏଠିକାର ବି ଗୁପଚୁପଟା ମସ୍ତ ଲାଗିଲା। ଆମେ ଦେଶୀ ବାଲାଟା ଟ୍ରାଏ କଲୁ, ମାନେ ଯେଉଁଟା ଆମର ନର୍ମାଲି ହିଁ ମିଳେ। ଶାଗୁ ବାଲାଟା ଆମେ ଟ୍ରାଏ କଲୁ, ଦେଖିବା ଆଉ କେବେ ଆସିଲେ ଶାଗୁ ବାଲା ଟ୍ରାଏ କରିବା। ମାନେ ଆମେ ଗୁଣ୍ଡିଚା ମନ୍ଦିର ଏଇ ପଟ ସାଇଡ଼୍ରେ ଅଛୁ, ସେପଟ ସାଇଡ଼୍ ବହୁତ ଜୋରେ ମେଘ ଉଠେଇଲାଣି, ମାନେ ପୁରା କଳାହାଣ୍ଡିଆ ମେଘ। ମୋବାଇଲଟା ଆପଣଙ୍କୁ କିଛି ବ୍ଲୁ ବ୍ଲୁ ଦେଖାଯାଉଥିବ, କିନ୍ତୁ ପୁରା କଳାହାଣ୍ଡିଆ, ମାନେ ଯେମିତି ସନ୍ଧ୍ୟା ଟାଇମ୍ରେ ଦେଖାଯାଏ ତାଠୁ ନା ପୁରା ଗାଢ଼ କାଳ, ମାନେ ଏତେ ଜୋର କଳାହାଣ୍ଡିଆ ମେଘ ଉଠେଇଛି। ଆମେ ଆସିଲୁ ଟିକେ ଜୁସ୍ ପିଇବାକୁ। 15 10 ଅଛି ସବୁ ନା କ'ଣ? ଇଏ ଲେମନ୍ ଜୁସ୍,
ଇଏ ହେଲା ନିମ୍ବୁ ହେଲା,
ଏଇଟା ଲେମନ୍ ଜୁସ୍, ମଙ୍ଗଳ ପିଇଲେ, ଏଇଟା ଅରେଞ୍ଜ
ଗୋଟେ ଅରେଞ୍ଜ ପିଇବୁ। ଆଉ ଗୋଟା କଣ ଅଛି?
ନେ ପି ବସ୍ ପୁରା।